ଆଉ ବାକି ଅଲଗା କିଛି କାମ କଲେ ମୋର ଏଟା ଅସୁବିଧା ସେଟା। ଦେଖିପାରୁଥିବେ ଇସ୍କନ ଟେମ୍ପଲର ଏଣ୍ଟ୍ରାନ୍ସ କିଛି ଏପରି ଗାଇସ୍।
ଥରେ ବାପା ମାଙ୍କୁ ନେଇକି ଆସିବ ନା କ'ଣ କହୁଛ? ରାମ ହରେ ରାମ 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 ହରେ ହରେ।
Hi guys, Jai Jagannath. This is your Vijay. Welcome to back my YouTube channel. So ଆଜିକାର ଭିଡ଼ିଓଟି ହେବାକୁ ଯାଉଛି ବାଙ୍ଗାଲୋରରେ ଥିବା ଇସ୍କନ୍ ଟେମ୍ପଲ୍। ସୋ ମୁଁ ଆମ ୱାଇଫ୍ ପୁରା ରେଡ଼ି ହେଇସାରିଛୁ। କିଛି ଏମିତି ଆମର ଆଉଟଲୁକ୍। ସୋ ଭିଡ଼ିଓରେ ଜାରି ରୁହନ୍ତୁ। ବାଟରେ ଯେତିକି ସବୁ ଏଣ୍ଟରଟେନମେଣ୍ଟ ଆଉ ଇସ୍କନ୍ ଟେମ୍ପଲ୍ ଯିବା ପାଇଁ କ'ଣ କ'ଣ ଦରକାର, କେମିତି ଆପଣ ଯାଇପାରିବେ, ସବୁ ଆପଣଙ୍କୁ ସେୟାର କରିବି। ସୋ ଏବେ ଚାଲନ୍ତୁ ତଳକୁ ଯିବା। ଗଲା ପରେ ଗାଡ଼ି ଷ୍ଟାର୍ଟ କରିକି ଆମେ ଏବେ ଇସ୍କନ୍
ସିଏ ରହିଲା NS 160, sorry, 125 60 ଆରଟା ଚଲେଇଥିଲି। ରେଡ଼ି।
गाड़ी स्टार्ट कर। हम फर्स्ट, स्टार्ट, हम फर्स्ट। गाड़ी चला, गाड़ी।
ଗାଇସ୍, ୟାଙ୍କୁ ଯେତେବେଳେ ମୁଁ ଅଲଗା କଥା କିଛି କହିବି ନା, ସେତେବେଳେ ସବୁ ଦୁନିଆ ଏକ୍ସକ୍ୟୁଜ୍। ଆଉ ଯେତେବେଳେ ବୁଲିବା କଥା କହିବି ନା, ଗାଡ଼ି ନିକଲ, ଗାଡ଼ି ନିକଲ, ଗାଡ଼ି ନିକଲ, ସେମ୍ ସେମିତି। ଆଉ ବାକି ଅଲଗା କିଛି କାମ କଲେ ମୋର ଏଟା ଅସୁବିଧା, ସେଟା ଅସୁବିଧା, ଏଟା ହେଉଛି, ସେଟା ହେଉଛି। ବୁଲିବା କଥା କହିଲେ କେଇ ଡ୍ରେସଟା ପିନ୍ଧି ଯିବା, ଏମିତି ଯିବା ନା ସେମିତି ଯିବା, କେଉଁ ଲିପଷ୍ଟିକ୍ଟା ଲଗେଇବି, ସବୁ କଥା ପଚାରିଦେବ। ଗାଇସ୍, ଫାଇନାଲି ଟ୍ରାଫିକ୍ ପରେ ଗାଡ଼ିର ଏବେ ପେଟ୍ରୋଲ ପକାଇବା। ସୋ ଆପଣମାନେ ଜାଣିଛନ୍ତି, ଯେହେତୁ ଦୂର ବାଟ ଟ୍ରାଭେଲ୍ ହେଉଛି, ଗାଡ଼ିର ପେଟ୍ରୋଲ ନିହାତି ଦରକାର, କାରଣ ଗାଡ଼ି ନ ଖାଇଲେ ଆଗକୁ ବଢ଼ିବନି, କରେକ୍ଟ? ସୋ ପେଟ୍ରୋଲ ଭାଇ ଜଣେ ଆମକୁ କହିଲେ ତଳେ ଓହ୍ଲନ୍ତୁ। ତଳେ ଓହ୍ଲେଇଲେ, ନ ଓହ୍ଲେଇଲେ ଗାଡ଼ିରୁ ପେଟ୍ରୋଲ ଦେବେନି। ଏଇଟା ବି ଭଲ କଥା, କାରଣ କେତେବେଳେ ବି କିଛି ଇନସିଡେଣ୍ଟ ହେଇପାରେ। ସୋ ଯଦି ଆପଣ ଗାଡ଼ି ଉପରେ ବସିଥିବେ, ତ ଆପଣ ସଡନ୍ ମୋମେଣ୍ଟରେ ଦୌଡ଼ି ପାରିବେନି କି କିଛି ହେଇପାରିବେନି। ସୋ ବେଟର୍ ଗାଡ଼ିରୁ ଓହ୍ଲେଇକି ଆପଣ ପେଟ୍ରୋଲ ପକାଇବାଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି। Wow guys, see this building, କେତେ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ବାଙ୍ଗାଲୋରର 4:30ର ଦୃଶ୍ୟ କିଛି ଏମିତି। ଆଉ ଆଜି ଗଡ଼୍ ଗ୍ରେସ୍ରୁ ଏତେ ଟ୍ରାଫିକ୍ ବି ନଥିଲା, ବହୁତ ଇଜିଲି ଯାଇପାରିଲ। ବଟ୍ ଗୋଟେ ଗୋଟେ ସିଚୁଏସନ୍ ଏତେ ଟ୍ରାଫିକ୍ ଥିଲା ଗାଇସ୍, 21 କିଲୋମିଟର ରାସ୍ତାକୁ ମୋତେ 2.5 ଘଣ୍ଟା ଲାଗିଗଲା। ସୋ ଗାଇସ୍, ଫାଇନାଲି ଆମେ ଏବେ ମନ୍ଦିର ପହଞ୍ଚିଗଲୁ। ସୋ ଆମେ ଦୁଇ ଜଣ ଏବେ ମନ୍ଦିରରୁ ଏଣ୍ଟ୍ରି କରିସାରିଲୁଣି। ସୋ ୟାକୁ ବହୁତ ଶୋଷ ଲାଗିଥିଲା। ଏଠି ପିଇବା ପାଇଁ ବି ସୁବିଧା ଅଛି। ଦେଖିପାରୁଥିବେ, ଏଠି ଗ୍ଲାସ୍ର ଚେନ୍ ଲାଗିଛି, କାହିଁକି ନା ବହୁତ ଲୋକ ଆସନ୍ତି କି ଗ୍ଲାସ୍ ନ ଯାଇପାରିବେ। ଆଜିକାଲି ଦୁନିଆରେ ଭାଇ କିଛି ବି ହେଇପାରୁଛି। ଇଏ ହେଉଛି କିଛି ଭ୍ୟୁଜ୍ ମନ୍ଦିରର ଚାରିପଟେ, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହେଇଛି ଗାଇସ୍। ସୋ ଏବେ ଭିତରକୁ ଯିବା। ଭିତରକୁ ଯିବାର ପ୍ରୋସେସ୍ କ'ଣ ଦେଖିବା, ଆଗକୁ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମନ୍ଦିରକୁ ଯିବା ପୂର୍ବରୁ ଦୁଇଟି ପ୍ରବେଶ ଦ୍ୱାର ହେଇଛି। ଗୋଟେ ହେଉଛି ଓମେନ୍, ଗୋଟେ ହେଉଛି ମେନ୍। ସୋ ଆପଣ ଯଦି କିଛି ଜିନିଷ ବି ଆପଣଙ୍କ ସହିତ କ୍ୟାରି କରୁଛନ୍ତି, ଆପଣଙ୍କୁ ସିକ୍ୟୁରିଟି କାଉଣ୍ଟର ଦେଇକି ଲକ୍ କରିବାକୁ ଯିବାକୁ ହେବ। ସୋ ଓମେନ୍ସଙ୍କ ପାଇଁ ଟିକେ ସେପାରେଟଲି ଚେକଅପ୍ ବ୍ୟବସ୍ଥା ହେଇଛି। ସୋ ଆମେ ଯେହେତୁ ମେନ୍, ଆମକୁ ତ ରାସ୍ତା ମଝିରେ ବି ଚେକ୍ କରିଦେଉଛନ୍ତି। ଏଇଟା funny of the part. So like ଏୟାରପୋର୍ଟରେ ଯେମିତି ବ୍ୟାଗ୍ ସ୍କାନିଂ କରାଇକି ଅଣାଯାଏ, ତ ସେମିତି ଥର୍ମାଲ୍ ସ୍କାନିଂରେ ଆପଣଙ୍କ ବ୍ୟାଗ୍ଟାକୁ ସ୍କାନ୍ କରାହୁଏ। ସୋ ଇଏ ଦେଖିପାରୁଥିବେ, ବର୍ତ୍ତମାନ ତା ଭେଣ୍ଟି ଟିକିଲି ବ୍ୟାଗ୍ଟାକୁ ୱେଟ୍ କରିଛି, ସତେ କି ଲକ୍ଷେ ଟଙ୍କାର ଜିନିଷ ଧରିକି ଚାଲିଛି। କେହି ନେବେନି, ପଳେଇଆ ପଳେଇଆ ଲୋ ମା ପଳେଇଆ, କେହି ନେବେନି। ହଲି ହଲି ଚାଲିଛନ୍ତି ବ୍ୟାଗ୍ଟା ଧରିକି। ହଁ, ସବୁ ହୋଇଗଲା ଠିକ୍ଠାକ୍।
ନର୍ମାଲ ଏଗୁଡ଼ା ସବୁ ପୁରା ଡିଫରେଣ୍ଟ ୱେରେ ହେଇଛି ପୁରା। ପୁରା ଡିଫରେଣ୍ଟ। ଇଏ ପୁରା ମାନେ ବୁଲି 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 ଯିବୁ। ଏଠି ଜୋତା ଷ୍ଟାଣ୍ଡ। ୟେସ୍, ପୁରୀ ଗଲା। ପୁରୀରେ ଏମିତି ସିଷ୍ଟମ୍ କେଠି ନା ପ୍ରସାଦ ମିଳିବ ଖାଇବା। ଶୁଦ୍ଧ ଖାଇବାକୁ ହୁଣ୍ଡି ଚପଲ ସାଙ୍ଗେ କରୁଛି। ଏଠି ଗୁଡ଼ା ଥିବ। ବହୁତ ବାଟ ଗାଈ ଚାଲିକି ଯାଇତେ ପଡ଼ିବ। ଥକିଗଲେ ଏତିକିର ଥକିଗଲ। ମନ୍ଦିର କିନ୍ତୁ ଚତୁଃପାର୍ଶ୍ୱ ବହୁତ ବଢ଼ିଆ ଭାବରେ ସେମାନେ ୱେଲ୍ ମେଣ୍ଟେନ୍ କରୁଛନ୍ତି। ମନ୍ଦିର ଯେଉଁ ପ୍ରଶାସନ, ଯେଉଁ ଗାଡ଼ି ପାର୍କିଂ ପାଖରୁ, ସବୁ ପାର୍କିଂ ପାଖରୁ ଭକ୍ତମାନଙ୍କର କମ୍ଫର୍ଟେବଲ୍ ସବୁ ବଢ଼ିଆ ଭାବରେ ହେଇଛି। କେହି କାହାକୁ ଟଚ୍ କରିବାର ନାହିଁ କି ପକେଟ୍ ମାର ହେବାର ନାହିଁ, କିଛି ନାହିଁ। ବହୁତ ସେଫ୍ଟି ସହିତ ମ୍ୟାନେଜମେଣ୍ଟ ବଢ଼ିଆ ହେଇଛି। ଇଏ ହେଉଛି ମନ୍ଦିର ଚାରିପାର୍ଶ୍ୱ, ବଢ଼ିଆ ହେଇଛି କି?
ଗାଇଜ୍, ଆତ୍ମାକୁ ଶାନ୍ତି କରିଦେବା ଜିନିଷ ଦେଖିବେ, ମୋ ସହିତ ଆସନ୍ତୁ। ଏ ସାମ୍ନାରେ ଦେଖିବା ତ ଗାଇସ୍, ଜନ୍ନତ। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ସେଇ ଟେମ୍ପଲ୍, ଇସ୍କନ୍ ଟେମ୍ପଲ୍, ଜନ୍ନତ ଗାଇସ୍।
ସବୁବେଳେ ଗାଈ ଶୁଣିଥିଲି ଇସ୍କନ୍ ଟେମ୍ପଲ୍, ଇସ୍କନ୍ ଟେମ୍ପଲ୍, ଇସ୍କନ୍ temple, but finally ଆଜି ପଳେଇ ଆଇଲି। ବାପା ମାଙ୍କୁ ନେଇକି ଆସିବ ନା କ'ଣ କହୁଛ? 6-7 ମାସ ପରେ ବାପାଙ୍କୁ ନେଇକି ଆସିବି, ମାଆଙ୍କୁ ନେଇକି ଆସିବି, ସେମ୍ ଟେମ୍ପଲ୍ ଆଉଥରେ ବୁଲେଇ ନେବା। I think finally ଏଣ୍ଟ୍ରିର ପଏଣ୍ଟ ପହଞ୍ଚିଗଲେ।
ଗାଇସ୍, ସାମ୍ନାରେ ଦେଖିପାରୁଥିବେ ଇସ୍କନ୍ ଟେମ୍ପଲର ଏଣ୍ଟ୍ରାନ୍ସ କିଛି ଏପରି ଗାଇସ୍। ଦିନ 4ଟା ବେଳେ କେତେ ବଢ଼ିଆ ଭ୍ୟୁଜ୍ ଅଛି ଗାଇସ୍, ଆପଣ ସାମ୍ନାରେ ଦେଖିପାରୁଥିବେ। ମାନେ।
ପିସଫୁଲ୍ ଗାଇଜ୍, ଆପଣଙ୍କୁ ପୁରା ଶାନ୍ତି ଲାଗିବ ମନ୍ଦିର ଆସିବା ପାଇଁ। ମୁଁ କହି ରଖିବି, ଆପଣ ଯଦି ଫ୍ରି ଟାଇମ୍ ଅଛନ୍ତି, ପ୍ଲିଜ୍ ଥରେ ଆସନ୍ତୁ। ମୁଁ ପଛପଟେ ଦେଖିପାରୁଥିବେ ଗାଇଜ୍, କି ବ୍ୟାକଗ୍ରାଉଣ୍ଡ, ୱାଓ, ସିରିୟସଲି ଜନ୍ନତଠୁ ଅଧିକ ବଢ଼ିଆ ଫିଲ୍ ଆସୁଛି।
ସୋ ଗାଇସ୍, ମୁଁ ଜାଣିନାହିଁ ଏଇ ଯେଉଁ ଭ୍ୟୁଜ୍ଟି ଆପଣଙ୍କୁ କ୍ୟାମେରାରେ ଆଉ ଭିଡ଼ିଓରେ କେମିତି ଆସିଛି, but really guys, it's amazing, ମାନେ ଫେବଲେସ୍ ହେଇଛି। ଏତେ ବ୍ୟୁଟି ହେଇଛି ନା ଗାଇସ୍, ମୁଁ କହିପାରିବିନି। ଗାଇସ୍, ଫାଇନାଲି ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଶ୍ରୀକୃଷ୍ଣଙ୍କର ସେ ଇସ୍କନ୍ ଟେମ୍ପଲ୍। ଆଉ ବହୁତ ବଡ଼ ଏଠି ଗୋଟେ ସ୍ତମ୍ଭ ଲାଗିଛି। I think ଏଟା ଗୋଲ୍ଡ କଲର୍ରେ ଇଏ ହେଇଛି, ବଟ୍ ଏଟା ଗୋଲ୍ଡ କି I think ହେଇନଥିବ ଗୋଲ୍ଡ। ସୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ପୁରା ଇସ୍କନ୍ ଟେମ୍ପଲ୍ର ଭ୍ୟୁଜ୍। ସିରିୟସଲି ଗାଇସ୍, ଏଣ୍ଟର କରିସାରିଲା ପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପୁରା ମନ୍ଦିର ଚାରିକଟେ ଚାଲିଛି। ଆପଣ ଦେଖିପାରୁଥିବେ ଗାଇସ୍, ସିଏ କି ଭ୍ୟୁଜ୍। ଥରେ ଆସନ୍ତୁ ଗାଇସ୍। ମୁଁ ପୁରା ଆସିବା ପାଇଁ କେମିତି କ'ଣ ଆସିବେ, କେମିତି କ'ଣ ଆସିକି ପହଞ୍ଚିବେ, ମୁଁ ପୁରା ଆପଣଙ୍କୁ ଆଗକୁ ଯାଇକି ସେୟାର କରିବି। ଷ୍ଟିଲ୍ ଟାଇମିଂ ଭିଡ଼ିଓଟା ପୁରା ଯାଏଁ ଦେଖନ୍ତୁ।
କେମିତି ଲାଗିଲା ତମକୁ? ବଢ଼ିଆ ଲାଗୁଛି, ପୁରା ପିସଫୁଲ୍।
ସୋ ଗାଇଜ୍, ଆଫ୍ଟର ମ୍ୟାରେଜ୍ ପରେ ମୁଁ ମୋ ୱାଇଫ୍ ସହିତ ପ୍ରଥମ ଥର ପାଇଁ ଇସ୍କନ୍ ଟେମ୍ପଲ୍ ଆସିଥିଲି ଆଉ ତାଙ୍କୁ ରିଏଲି ବହୁତ ବଢ଼ିଆ ଲାଗିଲା, କାରଣ ଏ ଜାଗାଟା ଏତେ ବଢ଼ିଆ ହେଇଛି ଗାଇଜ୍, ଆପଣଙ୍କ ଆତ୍ମାକୁ ଶାନ୍ତି ଲାଗିବ। ଆହୁରି ଆଗକୁ ଭ୍ୟୁଜ୍ଟା ଗାଇଜ୍ ଦେଖନ୍ତୁ। ସୋ ଗାଇଜ୍, ଯେତେ ମନ୍ଦିର ଆପଣ ନିକଟତର ହେବେ, ସେତେ ଆପଣଙ୍କୁ ଜୋରସେ ଶୁଣା ହେବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ଯେଉଁ ସାମ୍ନାରେ ସ୍ତ୍ରୀ ଲୋକ ଯାଉଛନ୍ତି ରାଇଟ୍ ସାଇଡ଼୍ରେ, ସେଠି I think 108ଟି ଛୋଟ ଛୋଟ ଟାଇଲ୍ସ ଲାଗିଛି। ଆପଣ ଦେଖିପାରୁଥିବେ, ଏଇ ଟାଇଲ୍ସରେ ଇଚ୍ ଟାଇଲ୍ ଆପଣଙ୍କୁ ଯିବାକୁ ହେଲେ ଆପଣଙ୍କୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଦେନ୍ ଏଗେନ୍ ଆପଣଙ୍କୁ ଆଉ ଗୋଟେ ଟାଇଲ୍ସ ହେବ। ସୋ ଯେହେତୁ ଏଇଟା ଭକ୍ତିର ପାର୍ଟ, ତ ଆମେ ଏଇଠୁ କ୍ୟାମେରା ସ୍କିପ୍ କରିବା, ଯାହାକି ଫାଇନାଲ୍ ଭିତରେ ଦେଖାହେବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ରାମ ହରେ ରାମ। ଆସ ମସ୍ତ। ଆତ୍ମା ଶାନ୍ତି ଲାଗିଲା ନାଇଁ?
ସାଙ୍ଗମାନେ, ଆପଣଙ୍କୁ ମୁଁ ମନ୍ଦିରର ଗୋଟେ ଝଲକ ଦେବି। ମୁଁ ଜାଣିନି ଆପଣଙ୍କୁ କେମିତି ଏଠି ଭ୍ୟୁଜ୍ଟା ଆସୁଛି, ବଟ୍ ଗାଇଜ୍, ରିଏଲି ସାମ୍ନାରେ ଏଇ ଭ୍ୟୁଜ୍ ଆପଣ ଦେଖିଲେ ନା, ଆପଣ ଡେଫିନେଟଲି ଇଚ୍ଛା ହେବ ଥରେ ଇସ୍କନ୍ ଟେମ୍ପଲ୍ ଆସିବା ପାଇଁ। ଦେଖନ୍ତୁ, ମନ୍ଦିରର ଇଏ କେତେ ସୁନ୍ଦର ଭାବରେ ଚତୁର୍ପାଖରେ ସବୁ ଡେକୋରେସନ୍ ହେଇଛି ଗାଇଜ୍, ଦେଖିପାରୁଥିବେ। ମୁଁ ପୁରା ଟପ୍ରୁ ଜୁମ୍ କରି ଗାଇଜ୍ ନେଇକି ଆସିଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗାଇଜ୍ ହେଇଛି ଭ୍ୟୁଜ୍ଟି। ଖାଲି ଆପଣ ମଜା ନିଅନ୍ତୁ ଆଉ ଦୂରରୁ ଥାଇକି ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଆମେ ଯେହେତୁ ଶ୍ରୀକୃଷ୍ଣଙ୍କ, ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଆପଣ ଜାଣିପାରୁଥିବେ କେତେ ରିଲେଟେଡ଼ ଏ ମନ୍ଦିର ଆମ ପାଇଁ ଇସ୍କନ୍ ଟେମ୍ପଲ୍। ସୋ ପ୍ଲିଜ୍ ବହୁତ ବହୁତ ଜ୍ୟାଦା ସେୟାର କରନ୍ତୁ, ବହୁତ ଜ୍ୟାଦା ସେୟାର କରନ୍ତୁ, ତାକି ବେଙ୍ଗଲୋର ଯେତିକି ଭାଇ ଭଉଣୀ ଅଛନ୍ତି, ସିଏ ଆସିକି ଥରେ ମନ୍ଦିରକୁ ଭିଜିଟ୍ କରି ନେଇଯିବେ। ଆଉ କିଛି ବି ଚାର୍ଜେସ୍ ନାହିଁ, ଆପଣ ଫ୍ରିରେ ଆସିକି ଇଏ କରିପାରିବେ। ତ ସାଙ୍ଗମାନେ, ସମୟର ଅନ୍ତ ଘଟିଲା। ଆମେ ଫାଇନାଲି ଶ୍ରୀକୃଷ୍ଣଙ୍କର ମେନ୍ ମନ୍ଦିର, ଯେଉଁଠି ଶ୍ରୀକୃଷ୍ଣ ସ୍ୱୟଂ ବିରାଜମାନ ଅଛନ୍ତି, ସେ ମନ୍ଦିର ପାଖରେ ଆମେ ପହଞ୍ଚି ସାରିଛୁ। ସୋ ଆପଣଙ୍କୁ ଜଷ୍ଟ ଗୋଟେ ମୁଁ ସିନେମାଟିକ୍ ସର୍ଟ ଦେଲି, ମନ୍ଦିରର ଆଖପାଖ ଆଉ ମନ୍ଦିରଟାର ଶୈଳୀ କେମିତି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଆମ ଆର୍କିଟେକ୍ଚର ହେଇଛି ଗାଇଜ୍। ଏଇସବୁ ଜିନିଷ ଆମ ହିନ୍ଦୁମାନଙ୍କର କଲଚର ଆପଣମାନେ ଜାଣିବା ନିହାତି ଦରକାର ଗାଇଜ୍। ସି, ମୁଁ ଜଷ୍ଟ ଆପଣ ମନ୍ଦିରର ଗୋଟେ ଲୁକ୍ ନେଇଯାଆନ୍ତୁ।
ଏଟା ଶ୍ରୀ ପ୍ରଭୁପାଦ। ଏ ହେଉଛନ୍ତି ପ୍ରଭୁପାଦ, ଜାଣିଛ ନା? ତାଙ୍କୁ ଚିହ୍ନିଛ? ପ୍ରଭୁପାଦକୁ ଚିହ୍ନିଛ?
ଦେଖୁନ, ଉପରୁ କେତେ ସୁନ୍ଦର।
ଗାଇସ୍, ଦୂରରୁ ଆପଣ ଶ୍ରୀକୃଷ୍ଣଙ୍କର ଦର୍ଶନ କରିନିଅନ୍ତୁ, କାରଣ ମୋବାଇଲ ଏଲାଉ ନାହିଁ। ଫିର୍ ବି ମୁଁ ଚୁପକେ ସେ ଜଷ୍ଟ ଗୋଟେ ଭ୍ୟୁଜ୍ ଭିଡ଼ିଓ ନେଲି ଜୁମ୍ କରିକି। ଇଏ ସାମ୍ନାରେ I think ପୁରା ଗୋଲ୍ଡରେ I think decoration ନାହିଁ, ଜଣା ନାହିଁ ଭାଇ। I think ପୁରା ମଣ୍ଡପଟା ହିଁ ଗୋଲ୍ଡ। ଆଉ ରିଏଲି ମୁଁ ଏଠି ମନ୍ଦିର ସାମ୍ନାରେ, ଶ୍ରୀକୃଷ୍ଣଙ୍କ ସାମ୍ନାରେ ଯେତେବେଳେ ଠିଆ ହେଲି, ମୁଁ କାନ୍ଦି ପକେଇଲି। ମୋ ଆଖିରୁ ଲୁହ ପଳେଇ ଆସିଲା ଅଟୋମେଟିକଲି ଗାଇଜ୍। ଏତେ ବଢ଼ିଆ ଭାବରେ ସେ ଜାଗାଟା ହେଇଛି ଆଉ ଏତେ ଶାନ୍ତିପୂର୍ଣ୍ଣ ଜାଗା। ସାଇଡ଼୍ରେ ଦେଖିପାରୁଥିବେ, ପ୍ରଭୁପାଦଙ୍କର ଗୋଟେ ଷ୍ଟାଚୁ ଲାଗିଛି, ଯିଏ ଏ ଦୁନିଆରେ ନାହାନ୍ତି ଆଉ ଯିଏ ହେଉଛନ୍ତି ଇସ୍କନ୍ ଟେମ୍ପଲର ପୁରା ଜନ୍ମଦାତା। ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଛୋଟ ଲାଇବ୍ରେରୀ, ଯେଉଁଠି ଆମ ସବୁ ଗ୍ରନ୍ଥ, ସବୁ ଗୀତା, ସବୁ ମହାଭାରତ, ପୁରାଣ ସବୁ ଲାଙ୍ଗୁଏଜରେ ଆଭେଲେବଲ୍ ଅଛି। ଯେଉଁମାନଙ୍କୁ ଦରକାର, ସେମାନେ ଏଠୁ ଆସି କଲେକ୍ଟ କରିପାରିବେ। ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଉ ଏବେ ଆମେ ଜଷ୍ଟ ଏଣ୍ଟର କଲେ ପ୍ରସାଦ ସେଣ୍ଟରକୁ। ସୋ ଗାଇଜ୍, ପ୍ରସାଦ ଆପଣ ଚାହିଁଲେ ଏଠି ବାଏ କରିପାରିବେ। There is some particular amount they are charging for each prasad, some kind of sweets.
ଓକେ, ସୋ ଆପଣଙ୍କୁ ଯେଉଁଟା ଦରକାର, ଆପଣଙ୍କ ବଜେଟ୍ ହିସାବରେ ଆପଣ ବାଏ କରିପାରିବେ।
ନବ ପ୍ଲାମ୍ କେକ୍।
ଗାଇସ୍, ଦେଖିପାରୁଥିବେ, ମୋ ମିସେସ୍ ଏବେ କିଛି ପ୍ରସାଦ ସେ ସିଲେକ୍ଟ କରୁଛି। ସୋ ଆମେ ଏବେ ପ୍ରସାଦ ଜଷ୍ଟ ପାର୍ସଲ୍ କଲେ। ପାର୍ସଲ୍ କରିକି ଏବେ ଚାଲନ୍ତୁ ନେକ୍ସଟ ଷ୍ଟେରକେସ୍ ତଳକୁ ଯିବା। ଏବେ କ'ଣ ଅଛି କ'ଣ ନାହିଁ ଏଠି ଦେଖିନେବା। ଗାଇସ୍, ବହୁତ ବଡ଼ ମାର୍କେଟ ଏଠି। I think କିଛି ଫଟୋ, ଭଗବାନଙ୍କର ଷ୍ଟାଚୁ, ଭଗବାନଙ୍କର କିଛି I think ବହି, ମାନେ ପୁରା ଫଟୋ ଫ୍ରେମ୍ ଟାଇପ୍ର ସବୁ ଅଛି। ଗୀତା ମିତା ମୁଁ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ ସହିତ ସେମାନେ ଡିସପ୍ଲେ କରିଛନ୍ତି। ଆପଣ ଦେଖିପାରୁଥିବେ ଗୀତା ଷ୍ଟାଣ୍ଡ ପୁରା ପୁରା ଭାଇ, ମାନେ ମନ୍ଦିର ପରେ ବି ନା ଆପଣଙ୍କୁ ପୁରା ଗୋଟେ କହିଗଲେ ଛୋଟ ସପିଂ ମଲ୍ ଟାଇପ୍ର ମିଳିବ, ଯେଉଁଠିକି ଆପଣଙ୍କୁ ସବୁ ଧାର୍ମିକ ଜିନିଷ ଆପଣଙ୍କୁ ହିଁ ମିଳିବ।
ଆଜ୍ଞା, ତ ଫ୍ରି ମାଲ ପାଇଁ ଛାଡ଼ିବନି। ଆର୍ଟିଫିସିଆଲ। କୁହ। ୱାଓ।
ଏ କଣ ଶ୍ରୀକୃଷ୍ଣ ଗାଧାନ୍ତି?
ନା ଗାଇସ୍, ମନ୍ଦିରର ଏବେ ଦର୍ଶନ ସରିଗଲା। ସିରିୟସଲି ପୁରା ପିସଫୁଲ୍, ବହୁତ ସୁନ୍ଦର ହେଇଥିଲା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଲିଙ୍କ ବଗେରା ବଗେରା ଡେସ୍କ୍ରିପସନ୍ ସବୁ ପକେଇଦେବି, ପଳେଇ ଆସିବ। ସିରିୟସ୍ ମସ୍ତ ହେଇଛି। ଏଇ ଜୋନ୍ରେ ଗୋଟେ ପିକ୍ଚର ନେଉନ, ମସ୍ତ ଆସିବ। କେମିତି ଲାଗୁଛି?
ଆମେ ଯୋଉଠି ଯାଉଛୁ ପ୍ରସିଦ୍ଧ ଏଠି। ଆଗରୁ ପଳଉଥିଲ ମୋ ପାଇଁ।
ଲୋକେଶ ନା ତୁମ କେମିତି ଲାଗୁଛି? ପୁରା ଗାଁ ଟାଇପ୍ ଲାଗୁଛି। ଫାଇନାଲି ଦର୍ଶନ ସରିଗଲା। ପ୍ରସାଦ ଖାଇକି ମୁଁ ମୋ ବାଇକ୍ ଘର ଲୋକଙ୍କୁ ଭିଡ଼ିଓ କଲ୍ କରାହେଲା। ଘର ଲୋକଙ୍କୁ ଭିଡ଼ିଓ କଲ୍ କରି ଆସ, ଲାଇଟ୍ ଇଚ୍ଛା ହଉନି। ତମେ କିଛି ପାଟି କରୁଥିଲା, ସେଥିପାଇଁ ପିମ୍ପୁଡ଼ି କାମୁଡ଼ିଲେ। ମୁଁ ଭଲ ଥିଲି ନା, ମୁଁ ଭଲରେ ଯାଇଛି, ଭଲରେ ଆସିଛି। ଏଠି କ'ଣ ପ୍ରସାଦ ରେଷ୍ଟୁରାଣ୍ଟ, କିଛି ଖାଇବ କି? ହାଁ, ଖାଇବ ଯଦି ଆସୁନ। ଦେଖ, ତା ମେନ୍ୟୁ ଚାର୍ଟ ଅଛି। ପ୍ଲେନ୍ ଦୋସା 55 ଟଙ୍କା, ମିନି ବ୍ରେକଫାଷ୍ଟ 100 ଟଙ୍କା, ବିସ୍ଲି ଭାତ ଖାଇବ ଯଦି ଆସ ସବୁ। ଆଉ ମୋତେ ତମେ କୁହ, କେମିତି ଲାଗିଲା? ଏତେ କଷ୍ଟ କରି, କେତେ 2 ଘଣ୍ଟା ଟ୍ରାଫିକ୍ ପରେ ଗାଇଜ ଆସିକି ଆମେ ପହଞ୍ଚିଲୁ। 2 ଘଣ୍ଟା ଟ୍ରାଫିକ୍, ଏତେ ଭିଡ଼ ଥିଲା ନା ଭାଇ, ଦିମାଗ ଫ୍ରଷ୍ଟ୍ରେସନ୍ ହେଇଯାଇଥିଲା ବାଙ୍ଗାଲୋରରେ। ପିମ୍ପୁଡ଼ି କାମୁଡ଼ି ଦେଇଛନ୍ତି ତାକୁ, ପିମ୍ପୁଡ଼ି କାମୁଡ଼ି ଦେଇଛି, କୁଣ୍ଡେଇ ହଉଛି। ଲା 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 ଲା, ଭୁଲ କରିନେ ପିମ୍ପୁଡ଼ି କାମୁଡ଼ିବେ, ଠାକୁର ତମକୁ କଷ୍ଟ ଦେଲେ।
ଏଇଟା ଏକ୍ସରସାଇଜ ଷ୍ଟାଣ୍ଡ ନୁହେଁ, ଟଏଲେଟ୍ ଷ୍ଟାଣ୍ଡ। ଏଇଟା ଏକ୍ସରସାଇଜ ଷ୍ଟାଣ୍ଡ ନୁହେଁ, ଟଏଲେଟ୍ ଷ୍ଟାଣ୍ଡ।
ଆମେ ଆସିଲୁ ଇସ୍କନ୍ ଟେମ୍ପଲ୍, ବାଙ୍ଗାଲୋରରେ ଥିବା। ବହୁତ ବଢ଼ିଆ ହେଇଥିଲା ଆକ୍ଚୁଆଲି, ସିରିୟସଲି କହୁଛି। ଆଉ ଗୋଟେ ପ୍ଲେସ୍ ଦେଖିଲେ ସେ ଜିନିଷଟା ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ହେଇଛି ନା। ଲାଇଟ୍ ଘରଟା ଦେଖାଅନି। ଆଚ୍ଛା, ବଢ଼ିଆ ହେଇଛି। ଆଉ ଇଏ ହେଉଛି ମୋ ଆଉଟଲୁକ୍, ଦେଖିପାରୁଥିବେ। ଜଷ୍ଟ ଆମେ ସୁ କଲେକ୍ସନ୍ କଲା। ସୁ କଲେକ୍ସନ୍ କଲା ପରେ ଆମ ବାଇକ୍ ସେଠି ଅଛି, ବାଇକ୍ ନେଇକି ଆମେ ଯିବା। ଆଉ ତ
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆମେ କମେଣ୍ଟ ବକ୍ସରେ ଲୋକେସନ୍ ଦେଇଦେବୁ, ଆପଣ ଆସିକି ଭିଜିଟ୍ କରିପାରିବେ। ବହୁତ ସୁନ୍ଦର ପ୍ଲେସ୍, ଆପଣ ନିହାତି ଆସନ୍ତୁ।
ସୋ ଗାଇସ୍, ଆମର ଏବେ ଦର୍ଶନ ସରିଲା। ମ୍ୟାରେଜ୍ ପରେ ଆମେ ପ୍ରଥମ ଥର ପାଇଁ ଇସ୍କନ୍ ଟେମ୍ପଲ୍ ଆସିଥିଲୁ। ଆମକୁ ବହୁତ ହି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସି ଭିଜିଟ୍ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଆମେ ଏବେ ସନ୍ଧ୍ୟା ହେଲାଣି, ଆମେ ଏବେ ଘରକୁ ଯାଉଛୁ। ତ ଆପଣମାନେ ନିହାତି ଆସିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ ଦେବେ, କମେଣ୍ଟ କରିବେ। ତ ଜୟ ଜଗନ୍ନାଥ, ବାଏ ଅଲ୍ ଅଫ୍ you.